ଭୟଙ୍କର ଭାବରେ ଇଏ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳୁଛି। ବାରିପଦା କରଞ୍ଜିଆରେ ଘୂର୍ଣ୍ଣିଝଡ଼, ବର୍ଷା ସାଙ୍ଗକୁ ଜୋରଦାର ପବନ ବହୁଛି। ଘୂର୍ଣ୍ଣିଝଡ଼ରେ ଏକାଧିକ ଘର ଭାଙ୍ଗିଥିବା ସୂଚନା ରହୁଛି। ଘର ସହିତ ଗଛ ବି ଭାଙ୍ଗିଛି। କରଞ୍ଜିଆରେ ଘୂର୍ଣ୍ଣିଝଡ଼, ଭୟଙ୍କର ଭାବରେ ଏ ଘୂର୍ଣ୍ଣିଝଡ଼, ଲଗାତାର ଭାବରେ ବର୍ଷା, ତା ସହିତ ପ୍ରବଳ ବେଗରେ ପବନ ମଧ୍ୟ ବହୁଛି। ଘୂର୍ଣ୍ଣିଝଡ଼ରେ ଏକାଧିକ ଘର ଭାଙ୍ଗିଛି, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ରାସ୍ତା ଅବରୋଧ କରିଥିବା କଥା କୁହାଯାଉଛି। ଏ ଭୟଙ୍କର ଚିତ୍ର ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯେତେବେଳେ ଘୂର୍ଣ୍ଣିଝଡ଼ ଘଟିଛି। ବାରିପଦା କରଞ୍ଜିଆରେ ଘୂର୍ଣ୍ଣିଝଡ଼ର ଚିତ୍ର ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ଦୋଳଗୋବିନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଏ ଭୟଙ୍କର ଘୂର୍ଣ୍ଣିଝଡ଼ର ଚିତ୍ର ରହୁଛି, ବର୍ଷା ତା ସହିତ ଜୋରଦାର ପବନ ବହୁଛି। କେତେବେଳୁ ଆରମ୍ଭ ହେଲାଣି ଘୂର୍ଣ୍ଣିଝଡ଼, ଅପଡେଟ୍ କ'ଣ?
ସୌମ୍ୟା, ଦେଖନ୍ତୁ, ଇଏ ଘଟଣା ବର୍ତ୍ତମାନ ଯାହା ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାହିଁକି ନା କିଛି ସମୟ ମଧ୍ୟରେ ଯୋଉ ମାତ୍ର 8-10 ମିନିଟର ଯୋଉ ଘୂର୍ଣ୍ଣିଝଡ଼ ନିଶ୍ଚିତ ଭାବରେ ଯୋଉ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରେ ପୁରା ସାଂଘାତିକ ଚିତ୍ର ସୃଷ୍ଟି କରିଛି। କାହିଁକି ନା ଯୋଉ ଘୂର୍ଣ୍ଣିଝଡ଼ ସେଠାରେ ସୃଷ୍ଟି ହେଇଛି, ଆଜି ହଠାତ୍ ଯୋଉ ଦ୍ୱିପହର ସମୟରେ 3:30 4ଟା ସମୟରେ ପୁରା ସମଗ୍ର ଜିଲ୍ଲାରେ ହଠାତ୍ ଅନ୍ଧକାର ହେଇଯାଇଥିଲା, ଯେଭଳି ଭାବରେ ଦେଖିବା ପାଇଁ ମିଳିଥିଲା। ଏବଂ ସେଇ ସମୟରେ ଯୋଉ ଘୂର୍ଣ୍ଣିଝଡ଼ର ଯୋଉ ସ୍ଥିତି ବର୍ତ୍ତମାନ ସମୟରେ ଯୋଉ ଅଞ୍ଚଳରେ ବର୍ତ୍ତମାନ 40ରୁ 50 ଘର ଉଡି ଯାଇଥିବା ମଧ୍ୟ ସୂଚନା ରହିଛି। ଗୋଟିଏ କାର ମଧ୍ୟ ଉଡି ଯାଇଥିବାର ଖବର ରହିଛି। ଏହାରି ମଧ୍ୟରେ ଅନେକ ଲୋକ ଏଥିରେ ମୃତାହତ ହୋଇଥିବା ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଶୋକାକୁଳ ପରିବେଶ, ଅନେକ ଲୋକ ସେଠାରେ ଯାଇ ପହଞ୍ଚିଛନ୍ତି। ଯୋଉ ଅଗ୍ନିଶମ ବିଭାଗ ଏବଂ ପୋଲିସ କର୍ମଚାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ମଧ୍ୟ ଯାହା ସୂଚନା ରହିଛି। ଯେହେତୁ ଅନେକ ଗଛ ମଧ୍ୟ ଭାଙ୍ଗିଛି ଏବଂ ଯେହେତୁ ଘର ମଧ୍ୟ ଭାଙ୍ଗିଛି, ତେଣୁ ଅନେକ ଲୋକ ଯୋଉ ଘର ଯୋଉ ଛପର ତଳେ ବା ଘର ଖପର ତଳେ ଯୋଉ ଚାପି ହେଇକି ରହିଥିବା ମଧ୍ୟ ସୂଚନା ରହୁଛି। ଅନେକ ଲୋକ ବର୍ତ୍ତମାନ ସେଥିରୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ତେଣୁ ଯୋଉଭଳି ଯୋଉ ଦୃଶ୍ୟ ବା ଯୋଉ ଘଟଣା ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାରେ ଘଟିଯାଇଛି, ଇଏ କୋଉଠି ନା କୋଉଠି ଗୋଟେ ସାଂଘାତିକ ଚିତ୍ର ବୋଲି ଆମେ କହିପାରିବା, ସୌମ୍ୟା।
ଓକେ ଦୋଳଗୋବିନ୍ଦ, କେତେ ଜଣ ଲୋକ ଚାପି ହୋଇ ରହିଛନ୍ତି, କେତେ ଜଣଙ୍କର ମୃତ୍ୟୁ ହେଉଛି, କିଛି ରିପୋର୍ଟ ଏ ବାବଦରେ ରହୁଛି କି?
ଦେଖନ୍ତୁ, ଯେହେତୁ ଏ ଘଟଣା ମାତ୍ର କିଛି ସମୟ ପୂର୍ବରୁ ଏ ଘଟଣା ସାମ୍ନାକୁ ଆସିଛି, ତେଣୁ ବର୍ତ୍ତମାନ ସମୟରେ ତା କହିବା ମଧ୍ୟ ସମ୍ଭବ ନୁହେଁ। ଯେହେତୁ ଆଶା କରାଯାଉଛି, ଯେହେତୁ 40ରୁ 50 ଘର ଭାଙ୍ଗିଛି ଏବଂ ରାସ୍ତା ଉପରୁ ଗାଡି ମଧ୍ୟ ଉଡି ଯାଇଛି, ତେଣୁ ନିଶ୍ଚିତ ଭାବରେ ଏଥିରେ ଏକାଧିକ ଲୋକଙ୍କର ଯୋଉ ଏଥିରେ ମୃତାହତ ହୋଇଥିବା ନେଇ ମଧ୍ୟ ସୂଚନା ରହୁଛି। ଯୋଉଭଳି ଭାବରେ ଆମ ପାଖରେ ଯୋଉ ଚିତ୍ର ଆସି ପହଞ୍ଚିଛି, ଅନେକ ଲୋକଙ୍କୁ ଏଠୁ ଉଦ୍ଧାର କରି 8-10 ଜଣ ଲୋକଙ୍କୁ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ସେଥିମଧ୍ୟରୁ 2-3 ଜଣ ଗୁରୁତର ଥିବା ମଧ୍ୟ ସୂଚନା ରହୁଛି। ତେଣୁ ବର୍ତ୍ତମାନ ସମୟରେ ଯୋଉ ତଥ୍ୟ ବା ଯୋଉ ଅପଡେଟ ଆସୁଛି ଯେ ମୃତକଙ୍କର ସଂଖ୍ୟା ବା ମୃତକଙ୍କର ଯୋଉ ହିସାବ ବର୍ତ୍ତମାନ ସୁଦ୍ଧା କୌଣସି ହାଲତରେ ଆମ ପାଖରେ ଆସି ପହଞ୍ଚି ନାହିଁ। ଯେହେତୁ ଏହାକୁ ନେଇକି ଗୋଟେ ବଡ ଧରଣର ତଦନ୍ତ ମଧ୍ୟ ଦରକାର। ଯୋଉ ଲୋକମାନେ, ଯୋଉ ଅଗ୍ନିଶମ ବିଭାଗ ବା ପୋଲିସ କର୍ମଚାରୀ ମାନେ ଘଟଣାସ୍ଥଳରେ ଯାଇକି ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ କରିଛନ୍ତି, ସେମାନଙ୍କ ପାଖରୁ ତାର ତଥ୍ୟ ମିଳିପାରିବ। ତେଣୁ ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ରହିଛି ସେଠାରେ, ସ୍ଥିତି ବର୍ତ୍ତମାନ ସାଂଘାତିକ ରହିଛି ଏବଂ ଦେଖିପାରୁଥିବେ ଯୋଉ ଚିତ୍ର, ଅନେକ ଲୋକମାନେ ସେଠାରେ ରାସ୍ତାରେ ପଡିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। କିଛି କିଛି ପିଲାମାନେ ମଧ୍ୟ ରାସ୍ତାରେ ଶୋଇଥିବାର ଦେଖିବା ପାଇଁ ମିଳୁଛି। କିନ୍ତୁ ସଠିକ ତଥ୍ୟ ମିଳିପାରୁନାହିଁ, ଯେହେତୁ ବର୍ତ୍ତମାନ ସମୟରେ ସେଠିକାର ଯୋଉ କୌଣସି ପୋଲିସ କର୍ମଚାରୀ ବା ଅଗ୍ନିଶମ ବିଭାଗର କାହା ସହିତ ମାନେ କଣ୍ଟାକ୍ଟ ହେଇପାରୁନି ବା ଯୋଗାଯୋଗ ହେଇପାରୁନାହିଁ। ତେଣୁ ତାହା କହିବା ବର୍ତ୍ତମାନ ସମୟରେ ମୁସ୍କିଲ ରହିଛି। କିନ୍ତୁ ଇଏ ଘଟଣା ସତ୍ୟ ଯେ ଏଭଳି ଯୋଉଭଳି ଭାବରେ ଘୂର୍ଣ୍ଣିଝଡ଼ ଯୋଉ ସୃଷ୍ଟି ହେଇଛି, ସେଠାରେ ଅନେକ କ୍ଷୟକ୍ଷତି ହେଇଛି ଏବଂ ବର୍ତ୍ତମାନ ସମୟରେ ସେଠାରେ ସ୍ଥିତି ମଧ୍ୟ ବହୁତ ସାଂଘାତିକ ରହିଛି, ସୌମ୍ୟା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଓକେ, ଜାଣିବା ପାଇଁ ଚାହିଁବୁ ଦୋଳଗୋବିନ୍ଦ, କେତେ ସମୟ ପର୍ଯ୍ୟନ୍ତ ଏ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା, ପବନ ବେଗ କ'ଣ ରହିଥିଲା ଏବଂ ସେ ସମୟରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଲାଣି ନା ଏବେ ମଧ୍ୟ ସ୍ଥିତି ସମାନ ରହୁଛି?
ଦେଖନ୍ତୁ ସୌମ୍ୟା, ଯୋଉ ଘୂର୍ଣ୍ଣିଝଡ଼ କଥା କୁହାଯାଉଛି, ମାତ୍ର 8ରୁ 10 ମିନିଟର ଯାହା ଘୂର୍ଣ୍ଣିଝଡ଼ ସୃଷ୍ଟି ହେଇଥିଲା ଏବଂ ସେଥିରେ ତାର ଯୋଉ ପବନର ବେଗ କଥା ଯୋଉ ଆପଣ କହୁଥିଲେ, ପବନର ବେଗ ମଧ୍ୟ 80ରୁ ଅଧିକ ରହିଥିଲା। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଏତେ ଜୋର ପବନ ସେଠାରେ ବହିଛି, କାହିଁକି ନା ଆଜି ଯେତେବେଳେ ଯୋଉ 3ଟା ପରେ ପାଗର ପରିବର୍ତ୍ତନ ହେଇଥିଲା, ପୁରା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମେଘୁଆ, ମାନେ ଯୋଉ ଆକାଶର ମେଘ, ଆକାଶ ମେଘାଚ୍ଛନ୍ନ ରହିଥିଲା, ତା ସହିତ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ହେଇଯାଇଥିଲା। ଆପଣ ମାନେ ଗୋଟେ ଚିତ୍ର ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ହଠାତ୍ ଦିନ ଦ୍ୱିପହରେ ବା 3ଟା 3:30 ସମୟରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ମାଡି ଆସିଥିଲା, ଯୋଉଟା କି ସଂକେତ ଦଉଥିଲା ଯେ କି ଆଗକୁ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟିପାରେ ଏବଂ ତାହା ମଧ୍ୟ ସତ ହେଇଛି। ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଯୋଉ ଦୁଇଟି ଗାଁ ରହିଛି।
କରଞ୍ଜିଆ ଅଞ୍ଚଳର ଯୋଉ କଙ୍କଡା ବୋଲି ଗୋଟେ ଗାଁ କୁହାଯାଉଛି ଏବଂ ଅନ୍ୟ ଗୋଟେ ଗାଁ ରହିଛି, ଦୁଇଟି ଗାଁର ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସଙ୍କଟାପନ୍ନ ରହିଛି। ସେଠାରେ ବିଶେଷ କରି କ୍ଷୟକ୍ଷତିର ଯୋଉ କୁହାଯାଉଛି, ବିଶେଷ କରି ସେଇ ଦୁଇଟି ଗାଁ ବର୍ତ୍ତମାନ ଅଧିକରୁ ଅଧିକ ପ୍ରଭାବିତ ହେଇଥିବା ମଧ୍ୟ ସୂଚନା ରହିଛି। ସୌମ୍ୟା।
ଓକେ, ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି? ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଗଲାଣି କି? କାରଣ ଯେମିତି କହୁଛନ୍ତି, ଅନେକ ଘର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି, କେହି ଲୋକ ମଧ୍ୟ ଆ ଭିତରେ ଫସି ରହିଥିବା କଥା କୁହାଯାଉଛି। ଉଦ୍ଧାର କାର୍ଯ୍ୟକୁ କେତେ ତ୍ୱରାନ୍ୱିତ କରାଯାଉଛି, ଦୋଳଗୋବିନ୍ଦ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଘଟଣା ମାତ୍ର କିଛି ସମୟ ମଧ୍ୟର ଘଟଣା। ତେଣୁ ଯେହେତୁ ଯୋଉ ଅଞ୍ଚଳ ରହିଛି, ଯୋଉ ସେ ସବୁ ଗାଁ ସବୁ ରହିଛି, କାହିଁକି ନା ସେ ମାନେ ଯୋଉ ଅପହଞ୍ଚ ଅଞ୍ଚଳରେ ଏସବୁ ଘଟଣା ଘଟିଛି ଯେହେତୁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ଯାହା ଖବର ନଉଥିଲୁ ଯେ ଘଟଣାସ୍ଥଳକୁ ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗ ଏବଂ ପ୍ରଥମ ପର୍ଯ୍ୟାୟରେ ଯୋଉ ସ୍ଥାନୀୟ ପୋଲିସ ମଧ୍ୟ ସେଠାରେ ପହଞ୍ଚିବା ନେଇ ମଧ୍ୟ ସୂଚନା ରହିଛି ଏବଂ ସେମାନେ ବର୍ତ୍ତମାନ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯୋଉଭଳି ଭାବରେ ପ୍ରଥମେ ତ ଦେଖିବା ପାଇଁ ଯୋଉ ଘର ଗୁଡିକ ଭାଙ୍ଗିଛି, ଘର ଗୁଡିକରେ କିଏ ସବୁ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ସ୍ଥାନ ସେଠାରେ ପହଞ୍ଚି ମାନେ ଲୋକମାନଙ୍କୁ ସହଯୋଗ କରୁଥିବାର ମଧ୍ୟ ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି, ଯୋଉ ଘର ଗୁଡିକ ଭାଙ୍ଗିଛି, ଘର ଗୁଡିକରେ ପ୍ରଥମେ ସବୁ ଘର ଗୁଡିକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି ଏବଂ ଦେଖିବାର ଆବଶ୍ୟକତା ରହିଛି ଯେ କିଏ ସେ ଘର ଏବଂ କାନ୍ଥରେ କିଏ ତଳେ କିଏ ଜାକି ରହିଯାଇଛନ୍ତି କିମ୍ବା କୋଉ ପରିସ୍ଥିତିରେ ରହିଛନ୍ତି, ସେଗୁଡିକୁ ପ୍ରଥମ ପର୍ଯ୍ୟାୟରେ ସେ ସବୁ ଘଟଣାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ତେବେ ଯେହେତୁ ବର୍ତ୍ତମାନ ଜାଗାଟି ଟିକେ ଦୂର ରହିଛି, ମାନେ ଯୋଉ କରଞ୍ଜିଆ ଠାରୁ ପାଖାପାଖି 20-25 କିଲୋମିଟର ଦୂର ବୋଲି କୁହାଯାଉଛି, ଜଙ୍ଗଲ ପାଖାପାଖି ଦୁଇଟି ଗାଁ ରହୁଛି, ତେଣୁ ଜଙ୍ଗଲରେ ମଧ୍ୟ ଅନେକ ଗଛ ମଧ୍ୟ ଭାଙ୍ଗିଥିବା ନେଇ ମଧ୍ୟ ସୂଚନା ରହିଛି। ଶତାଧିକ ଗଛ ଭାଙ୍ଗିଥିବାର ଯେହେତୁ ସୂଚନା ରହିଛି, ତେଣୁ ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ବଡ ଧରଣର କ୍ଷୟକ୍ଷତିର ଆକଳନ କରାଯାଉଛି। ସୌମ୍ୟା।
ନିହାତି ଭାବରେ ଏକ ବଡ଼ ଧରଣର କ୍ଷୟକ୍ଷତିର ଆକଳନ କରାଯାଉଛି। ଭୟଙ୍କର ଘୂର୍ଣ୍ଣିଝଡ଼ କିଭଳି ଭାବରେ ଅନେକ ଘରକୁ ଭାଙ୍ଗି ଯାଇଛି, ଅନେକ ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ି ରହିଛି ଏବଂ ଏଥିରେ ମୃତାହତଙ୍କର ସଂଖ୍ୟା ମଧ୍ୟ ରହିଥିବା କଥା କୁହାଯାଉଛି। ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦୋଳଗୋବିନ୍ଦ। କେମିତି ହଠାତ୍ ଇଏ ଘୂର୍ଣ୍ଣିଝଡ଼ ଆସିଲା, ପାଗରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା ଏବଂ ଇଏ ଘୂର୍ଣ୍ଣିଝଡ଼ କେମିତି କରାଳ ରୂପ ଧାରଣ କରିଥିଲା ଏବଂ ପାଖାପାଖି 80ରୁ 90 କିଲୋମିଟର ବେଗରେ ପବନ ବହିଥିଲା। ପୁରାପୁରି ଅଞ୍ଚଳ ଅର୍ଥାତ୍ ଦୁଇଟି ଗାଁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥିବା କଥା କୁହାଯାଉଛି। ଏକାଧିକ ଲୋକ ଆହତ ହୋଇଛନ୍ତି ଏବଂ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କଥା ସୂଚନା ରହୁଛି। ଇଏ ଆପଣ ଭିଜୁଆଲ ଦେଖନ୍ତୁ, ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ଘରଗୁଡ଼ିକ ଭାଙ୍ଗି ଯାଇଛି। କିଛି ମିନିଟ୍ର ଇଏ ଘୂର୍ଣ୍ଣିଝଡ଼ କିନ୍ତୁ କେତେ କ୍ଷୟକ୍ଷତି କରିଛି ତାହା ଇଏ ଦୃଶ୍ୟ ହିଁ ବୟାନ କରୁଛି। ଏକ୍ସକ୍ଲୁସିଭ ଚିତ୍ର, ଅନେକ ଘର ଭାଙ୍ଗି ଯାଇଛି, ଅନେକ ବଡ଼ ବଡ଼ ଗଛ, ବିଶାଳକାୟ ଗଛ ଯାହାକି ରାସ୍ତା ଉପରେ ପଡ଼ି ରହିଛି ଏବଂ ରାସ୍ତା ମଧ୍ୟ ଅବରୋଧ କରିଛି। କିଛି ଲୋକ ମାଟି ଘର ତଳେ ଚାପି ହୋଇ ରହିଛନ୍ତି, କିଛି ଲୋକ ଆହତ ହୋଇଛନ୍ତି, ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି। ବଡ଼ ବଡ଼ ବିରାଟକାୟ ଗଛ ରାସ୍ତା ଉପରେ ପଡ଼ି ରହିଥିବା ଦେଖିବାକୁ ମିଳୁଛି। ବର୍ଷା ତା ସାଙ୍ଗକୁ ଜୋରଦାର ପବନ, ପୁରାପୁରି ସ୍ଥିତିକୁ ଅଣାୟତ୍ତ କରାଯାଇଥିଲା ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି, ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। କିଛି ଲୋକ ରାସ୍ତାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳୁଛି। ଏସବୁ ଭିତରେ ଏକାଧିକ ଲୋକ ଆହତ ହୋଇଛନ୍ତି। ହଠାତ୍ ପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ଏଇଭଳି ଭାବରେ ଘୂର୍ଣ୍ଣିଝଡ଼ ପୁରାପୁରି ସେ ଅଞ୍ଚଳକୁ କେମିତି ପୁରାପୁରି ନଷ୍ଟ କରିଛି, ଅନେକ ଘର ଭାଙ୍ଗି ଯାଇଛି, ଅନେକ ବିରାଟକାୟ ଗଛ ଉପୁଡ଼ି ପଡ଼ିଛି, ତା ଦେଖିବାକୁ ମିଳୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.